ଦର୍ଶକ ବନ୍ଧୁ, ଚାମ୍ପିୟନ ଟ୍ରଫି ପୂର୍ବରୁ ଯାହାକି ପାକିସ୍ତାନ ଦଳ ଭାରତର ୩ ଜଣ ପ୍ଲେୟାରକୁ ଡରୁଛି। ତେବେ କ'ଣ ପାଇଁ ପାକିସ୍ତାନ ଦଳ ଡରୁଛି, ଆମେ ଆପଣଙ୍କୁ ଏ ଭିଡ଼ିଓରେ କହିବୁ। ତେବେ ଦର୍ଶକ ବନ୍ଧୁ, ଆପଣ ବି ମହମ୍ମଦ ଶମିକୁ ଦୁନିଆର ସବୁଠାରୁ ବେଷ୍ଟ ବୋଲର ମାନନ୍ତି ଦିନିକିଆ ଫର୍ମାଟରେ, ତ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ ଆମର ଚ୍ୟାନେଲ କ୍ରିକ୍ ଓଡ଼ିଆକୁ। ତେବେ ଦର୍ଶକ ବନ୍ଧୁ, ଚାମ୍ପିୟନ ଟ୍ରଫିର ଯାହାକି ଶୁଭ ଆରମ୍ଭ ହେଲାଣି, ଯାହାକି 19 ଫେବୃଆରୀରେ ପ୍ରଥମ ଚାମ୍ପିୟନ ଟ୍ରଫି ଖେଳାଯିବ ଏବଂ ଯାହାକି ଭାରତ ଏବଂ ବାଂଲାଦେଶ ମଧ୍ୟରେ 20 ଫେବୃଆରୀରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଚାମ୍ପିୟନ ଟ୍ରଫିର ଯଦି ମହାମୁକାବିଲା କଥା କହିବା, ଯାହାକି ପାକିସ୍ତାନ ଏବଂ ଭାରତ ମଧ୍ୟରେ ଫେବୃଆରୀ 23 ତାରିଖରେ ଏହି ମହାମୁକାବିଲା ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପାକିସ୍ତାନ ଦଳ ଭାରତର କେଉଁ ୩ ଜଣ ପ୍ଲେୟାରକୁ ଡରୁଛି, ଆମେ ଆପଣଙ୍କୁ ଏ ଭିଡ଼ିଓରେ କହିବୁ। ପ୍ରଥମେ ତ ପାକିସ୍ତାନ ଦଳ ରୋହିତ ଶର୍ମାକୁ ନେଇ ଡରୁଛି, କାହିଁକି ନା ରୋହିତ ଶର୍ମା ଚାମ୍ପିୟନ ଟ୍ରଫିରେ ତାଙ୍କର ପ୍ରଦର୍ଶନ ବହୁତ ହି ଭଲ ମଧ୍ୟ କରିଛନ୍ତି। ତେବେ ରୋହିତ ଶର୍ମାଙ୍କ ରେକର୍ଡ କଥା କହିବାକୁ ଗଲେ, ଆଜି ଯେ ପାକିସ୍ତାନ ବିପକ୍ଷରେ ରୋହିତ ଶର୍ମା ୮ଟି ମ୍ୟାଚ୍ ଖେଳିଛନ୍ତି ଆଇସିସି ମ୍ୟାଚ୍ ଏବଂ ଏହି ମ୍ୟାଚରେ ରୋହିତ ଶର୍ମା 1000 ରନ୍ ସମ୍ପୂର୍ଣ୍ଣ କରିଛନ୍ତି। ଯଦି ଆମେ ରୋହିତ ଶର୍ମାଙ୍କ ବ୍ୟାଟିଂର କଥା କହିବାକୁ ଗଲେ, ପାକିସ୍ତାନ ବିପକ୍ଷରେ ରୋହିତ ଶର୍ମା ଯେଉଁ ମ୍ୟାଚରେ ଚାଲିଯାଆନ୍ତି, ତେବେ ପାକିସ୍ତାନ ଦଳକୁ ରୋହିତ ଶର୍ମା ନିଜେ ହିଁ ପେଲି ଦିଅନ୍ତି ଏବଂ ବହୁତ ହି ଆକ୍ରମଣ ବ୍ୟାଟିଂ କରନ୍ତି ରୋହିତ ଶର୍ମା। ଯଦି ଆମେ ଅନ୍ୟ ଖେଳାଳିଙ୍କ ନାମର କଥା କହିବା, ତାହାକୁ ନେଇ ହେଉଛି ପାକିସ୍ତାନ ଦଳ ଡରୁଛି ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି ଯେଉଁ ପର୍ଯ୍ୟନ୍ତ ପାକିସ୍ତାନ ବିପକ୍ଷରେ ବ୍ୟାଟିଂ କରନ୍ତି, ତେବେ ପାକିସ୍ତାନର ସବୁ ବୋଲର ବିରାଟଙ୍କ ବ୍ୟାଟିଂକୁ ଡରନ୍ତି। ଯଦି ଆମେ ବିରାଟ କୋହଲିଙ୍କ ବ୍ୟାଟିଂର କଥା କହିବା, ଆଜି ଯାଇ ଚାମ୍ପିୟନ ଟ୍ରଫିରେ ବିରାଟ କୋହଲି 15ଟି ମ୍ୟାଚ୍ ଖେଳିଛନ୍ତି ଏବଂ ବିରାଟ କୋହଲି ଯେଉଁ ପର୍ଯ୍ୟନ୍ତ ପାକିସ୍ତାନ ବିପକ୍ଷରେ ଖେଳନ୍ତି, ତାଙ୍କର ସ୍କୋର ବହୁତ ହି ବଡ଼ ମଧ୍ୟ କରନ୍ତି। ବିରାଟ କୋହଲି ଏ ପର୍ଯ୍ୟନ୍ତ ଆଇସିସି ଟୁର୍ଣ୍ଣାମେଣ୍ଟରେ 750 ରନ୍ କରିଛନ୍ତି ଏବଂ ରୋହିତ ଶର୍ମା ତାଙ୍କର ଆଗେ ମଧ୍ୟ ରହିଛନ୍ତି। ଯଦି ଆମେ ୩ ନମ୍ବର ଖେଳାଳିଙ୍କ ବିଷୟରେ ନାମ କହିବା, ତାହା ଦର୍ଶକ ବନ୍ଧୁ ମହମ୍ମଦ ଶମିକୁ ନେଇ। ହଁ ଦର୍ଶକ ବନ୍ଧୁ, ମହମ୍ମଦ ଶମିକୁ ବି ପାକିସ୍ତାନ ଦଳ ଡରୁଛି ତାଙ୍କର ବୋଲିଂକୁ ନେଇ। ଯଦି ଆମେ ଶମିଙ୍କ ମ୍ୟାଚ୍ ବିଷୟରେ କହିବା, ତ ଆଜି ଯାଏ ମହମ୍ମଦ ଶମି ପାକିସ୍ତାନ ବିପକ୍ଷରେ ମାତ୍ର ୫ଟି ମ୍ୟାଚ୍ ଖେଳିଛନ୍ତି ଏବଂ 15ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ପାକିସ୍ତାନର କ୍ୟାପ୍ଟେନ୍ ଯାହାକି ବାବର ଆଜମ ବିରାଟ କୋହଲି, ମହମ୍ମଦ ଶମି ଏବଂ ରୋହିତ ଶର୍ମାକୁ ନେଇ ବହୁତ ହି ଡରୁଛନ୍ତି ଚାମ୍ପିୟନ ଟ୍ରଫି ପୂର୍ବରୁ।